ଅଛି ମେହତ ସାଙ୍ଗେ ଆମ ଘାସି ବୋଲି କରି ଜାତି ଉଭାଇଲେ ମତ ସାରିବି ମତେ ଘାସି, ମତେ ଘାସି ବୋଲିବୁ ନାହିଁ।
ଆଚ୍ଛା ମେଣ୍ଟର।
ଆଜ୍ଞା।
ଘାସି ବୋଲି ମୁଁ ମତ ନେଇଯିବ ନା?
ହଁ ଆଜ୍ଞା, ଆପଣ କିଏ?
ଗ୍ରାମର ଭଦ୍ରଲୋକ।
ଆଜ୍ଞା, ଦଣ୍ଡ।
ଭଗବାନ ମଙ୍ଗଳ କରନ୍ତୁ। ଆଚ୍ଛା ମେଣ୍ଟର।
ଆଜ୍ଞା।
ଦାଣ୍ଡ ଝାଡୁ କରୁଛ କି ନାଇଁ ମୁଁ?
ଏ ଦାଣ୍ଡ ଝାଡୁ କଥା କହିବୁ ନାଇଁ ବତର ଘର ତୁଳିବ। ଦାଣ୍ଡ ଝାଡୁ କଥା କହିବୁ ନାଇଁ ବତର ଘର ତୁଳିବ। କେନ୍ଦ୍ର ହୋଇଲା ସେଇ ଦିନୁ ହେଲୁ ମତେ ଘାସି, ମତେ ଘାସି ବୋଲିବୁ ନାଇଁ।
ଆଚ୍ଛା ମେଣ୍ଟର।
ଆଜ୍ଞା।
କଂଗ୍ରେସ ସରକାର ତମକୁ ଭୋଟ କରିଛି ନା?
ହଁ ଆଜ୍ଞା, ଆମକୁ କଂଗ୍ରେସ ସରକାର ଭୋଟ କରୁଛି।
କରିଛି?
ଆଜ୍ଞା। ଚାକିରି ଖୋଜିଲୁ, ରହିଲୁ ଦିଲ୍ଲୀ ସହର। ବିଦେଶକୁ ଗଲୁ, ଚାକିରି ଖୋଜିଲୁ, ରହିଲୁ ଦିଲ୍ଲୀ ସହର। ନୂଆଦିଲ୍ଲୀ ଗଲା ବଦଳି ଭୁବନେଶ୍ୱର। ମତେ ଘାସି, ମତେ ଘାସି ବୋଲିବୁ ନାହିଁ।
ଆଚ୍ଛା ମେଣ୍ଟର।
ଆଜ୍ଞା।
ବିଦେଶରୁ ଯାଇ ଚାକିରି କଲ?
ହଁ ଆଜ୍ଞା।
କାହିଁକି?
ଆଜ୍ଞା।
ନୂଆ ସରକାର ଏଇଟା ତମର।
ମୋହର ବାନ ଚାଲି ଗଲେ ଜରାଳି ମାଛ ପ୍ରକାର। ଯାରୂପ ଦେଖିଲେ ମହେ ପଡ଼ିଯିବ ଏଇ ଗାଁ ୱାର୍ଡ ମେମ୍ବର। ମତେ ଘାସି, ମତେ ଘାସି ବୋଲିବୁ ନାହିଁ। ଅଛି ମେହତ। ବିଡିଓ ଚେୟାରମ୍ୟାନ ମଶା ହେଲେ ରେ ବୁଲ ଅଫିସର। ଏସଡିଓ ବିଡିଓ ଚେୟାରମ୍ୟାନ ମଶା ହେଲେ ରେ ବୁଲ ଅଫିସର। ଓକିଲ ମାଷ୍ଟର ସେକେଣ୍ଡ ମାଷ୍ଟର ବସା କଲେ କଲେକ୍ଟର। ମତେ ଘାସି, ମତେ ଘାସି ବୋଲିବୁ ନାହିଁ। ଅଛି ମେହତ। ହେଲେ ନ ପିନ୍ଧେ ସ୍ତ୍ରୀ ମୋହର। ହଜାରେ ଟଙ୍କିଆ ଶାଢ଼ୀ ନାହିଁ ହେଲେ ନ ପିନ୍ଧେ ସ୍ତ୍ରୀ ମୋହର। ବ୍ଲାଉଜ ଗୋଟାକୁ ଶହ ଶହ ଟଙ୍କା ଭିତରେ ପିନ୍ଧେ ସାହାର। ମତେ ଘାସି, ମତେ ଘାସି ବୋଲିବୁ ନାହିଁ। ଅଛି ମେହତ ସାହି।
ଆଚ୍ଛା ମେଣ୍ଟର।
ଆଜ୍ଞା।
ଏଗୁଡ଼ାକ ହବା କଥା।
କେମିତି?
ମୋର ଚାକିରି ବାକିରି ତମେ କଲ, ପଇସା ପତ୍ର କମେଇଲ, ତମ ସ୍ତ୍ରୀଙ୍କୁ ଦାମିକିଆ ଦେବ ଯାଉ 100 ଟଙ୍କା।
ଆଜ୍ଞା, ପୁରା ମେଚୁରେ ଦେବାକୁ ପଡିବ।
ବାଦ ଦିଅ। ହଁ, ସେଠୁ କଣ ହେଲା?
ହାତୀ ଘୋଡ଼ା ଚଢ଼ା ସମସ୍ତ ଛାଡ଼ିଲୁ, ଛାଡ଼ିଲୁ ପାଇଖାନା ଘର। ହାତୀ ଘୋଡ଼ା ଚଢ଼ା ସମସ୍ତ ଛାଡ଼ିଲୁ, ଛାଡ଼ିଲୁ ପାଇଖାନା ଘର। ମଦ ବୋତଲକୁ ଆଖିରେ ନ ଚାହୁଁ, ନ ଯାଉ ଚୁଲିର ଘର। ମତେ ଘାସି, ମତେ ଘାସି ବୋଲିବୁ ନାହିଁ।
ଆଚ୍ଛା ମେଣ୍ଟର।
ଆଜ୍ଞା।
ଛୋଟ ଲୋକମାନଙ୍କୁ ସବୁ ଛାଡ଼ିଲେ ଆଉ।
ବଡ ଲୋକମାନେ ଖାଇଲେ।
ସେଗୁଡ଼ା ସବୁ ଖାଉଛନ୍ତି।
ଆଜ୍ଞା।
ଏଗୁଡ଼ା ସବୁ ସତ।
ଆଜ୍ଞା, ମାନବ ପୁରା ନିରାଟ ସତ୍ୟ କଥା ଆମେ କହିବୁ।
ହଁ, ଆମେ ଦେଖୁଛୁ ପରା ନା।
ଆଜ୍ଞା।
ହଁ, ସେଥିପାଇଁ ତମକୁ କହୁଛୁ। ଏଠୁ କଣ ହେଲା?
ହାଡ଼ିଏ ଛାଡ଼ିଲେ ବ୍ରାହ୍ମଣ ଖାଇଲେ, ବଢିଲେ କୁକୁଡ଼ା ଦର। ହାଡ଼ିଏ ଛାଡ଼ିଲେ ବ୍ରାହ୍ମଣ ଖାଇଲେ, ବଢିଲେ କୁକୁଡ଼ା ଦର। ଉଚ୍ଚ ହେଲେ ନୀଚ, ନୀଚ ହେଲେ ଉଚ୍ଚ, କହେ ରଘୁ ଦ୍ୱିଜବ। ମତେ ଘାସି, ମତେ ଘାସି ବୋଲିବୁ ନାଇଁ। ଆଜ୍ଞା।
ବ୍ରାହ୍ମଣ ଖାଉଛନ୍ତି ବୋଲି କଣ ପ୍ରମାଣ ଦେଇପାରିବ?
ହଁ ଆଜ୍ଞା।
ହଁ।
ଆଜ୍ଞା, ଏକାନେ ବସିକି ଖାଉଥିଲୁ।
ଏକାଠି?
ଆଜ୍ଞା, ଆମେ ଖାଇଲା ବେଳକୁ ଚିକେନ କେଜି 20 ଟଙ୍କା, 30 ଟଙ୍କା।
ହଁ। ହଁ।
ଏବେ ଆଜ୍ଞା 250, 300।
ଓହୋ, ସେଥିପାଇଁ ତ ବ୍ରାହ୍ମଣ ସମସ୍ତେ ଏକାଠି ବସିକି ଚଏସ୍ ବି କରୁଥିଲେ।
ହଁ ଆଜ୍ଞା।
ଆମେ ସେ କଥା ତମେ କହୁଛ।
ଆଜ୍ଞା।
ଆଚ୍ଛା ମେହେନ୍ତ।
ଆଜ୍ଞା।
ଭୁବନେଶ୍ୱର ବାବା ହରପୁର ଗ୍ରାମରେ ବିଜେ କରିଛନ୍ତି।
ହଁ। ଆଜ୍ଞା।
ତ ସ୍ତ୍ରୀକୁ ଡାକିଲେ ରାସ୍ତାରେ ସଫା କରିଦେବେ।
ଆଜ୍ଞା, ଆମେ ଡାକିଲେ ଆସିବେ ନାହିଁ।
ଆଉ?
ଆମେ ଆଜ୍ଞା 8 ବର୍ଷ ହେଲା ବାହାରେ ଅଛୁ, ସେଇଥିପାଇଁ ଆମେ ଡାକିଲେ ଆସିବେ ନାହିଁ।
ଡାକିଲେ ଆସିବେନି?
ନାଇଁ ଆଜ୍ଞା।
ମୁଁ ତାଙ୍କ ନାଁ ଜାଣିଛି ନା ଗାଁ ଜାଣିଛି ଡାକିବି?
ଆଜ୍ଞା, ଆମେ କହିବୁ।
କହିଲ।
ମୋଟା ଆଜ୍ଞା ଲଳିତା ସବୁ ରଙ୍ଗ।
ଦଉଛି।
ଆଜ୍ଞା।
ତମେ କିଛି କହିବନି ତ?
ନାଇଁ, ଆମେ କିଛି କହିବୁନି।
ଆଲେ ରଙ୍ଗ ଲଳିତା।
ଗୋଟେ ବି ତଳେ ନାଇଁ ପଡେ, ଖାଲି ଉପରେ ଉଡୁଥିବା।
ଆଉ ତମେ କଣ ଡାକିଦିଅ ବୋଲି ମୋର କଣ ଭଲ ହେଲା?
କଣ ନିଜ ସ୍ତ୍ରୀ ଭଳିଆ ପୁରା ଘର ଭିତରକୁ ପଶି ଯାଉଛନ୍ତି।
ତା ତୁ ନିଜେ ଡାକେ।
ଘଟା